ଭିତରେ ଯେମିତି ଆମେ କହୁଥିଲେ, 14 ଜୁଲାଇ 2023ର ଦିନ 2ଟା 35ରେ ଯେତେବେଳେ ସତୀଶ ଧବନ ସ୍ପେସ୍ ସେଣ୍ଟରରୁ ଚନ୍ଦ୍ରଯାନ 3 ଲଞ୍ଚ ହୋଇଥିଲା, ସେତେବେଳେ ଆମ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଉତ୍ସାହ ରହିଥିଲା। ଏହାର 16 ମିନିଟ୍ ପରେ ଚନ୍ଦ୍ରଯାନ 3 ପୃଥିବୀର କକ୍ଷପଥରେ ପହଞ୍ଚିଥିଲା। ତାପରେ 14 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ପୃଥିବୀ କକ୍ଷପଥରେ ଅଣ୍ଡାକାର ଆକୃତିରେ ବୁଲୁଥିଲା ଚନ୍ଦ୍ରଯାନ 3। 1 ଅଗଷ୍ଟରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଚନ୍ଦ୍ର ଆଡ଼କୁ ଧୀରେ ଧୀରେ ବଢ଼ିଥିଲା ଚନ୍ଦ୍ରଯାନ 3। ସେହିପରି 5 ଅଗଷ୍ଟରେ ଦେଖିବା କି ଚନ୍ଦ୍ରର କକ୍ଷପଥରେ ପହଞ୍ଚିଥିଲା ଚନ୍ଦ୍ରଯାନ 3। 6 ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ଚନ୍ଦ୍ରର ଆହୁରି ନିକଟତର ହେଲା। ସର୍ବନିମ୍ନ 153 ଏବଂ ସର୍ବାଧିକ 163 କିଲୋମିଟର ପରିକ୍ରମା କଲା ଚନ୍ଦ୍ରଯାନ। ଏବଂ ୟାରି ଭିତରେ 17 ଅଗଷ୍ଟରେ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହେଲା। 18 ଅଗଷ୍ଟ ଏବଂ 20 ଅଗଷ୍ଟରେ ଚନ୍ଦ୍ରଯାନର ଡିବୁଷ୍ଟିଂ କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ମୋ ସହଯୋଗୀ ସତ୍ୟ ବର୍ତ୍ତମାନ ଅଛନ୍ତି, ତ ସେ ନିଶ୍ଚିତ ଭାବରେ ଜଣାଇବେ କିଭଳି ଭାବରେ ଶେଷ 17 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ। ସତ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ କୁହାଯାଉଛି କି ଯେଉଁ ଶେଷ 17 ମିନିଟ୍, ଯାହାକୁ କୁହାଯାଉଛି 17 ମିନିଟ୍ ଅଫ୍ ଟେରର, ଏଇ ଯେଉଁ 17 ମିନିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ଏବଂ ଯେଉଁ ବେଗ ଯାହାକୁ କୁହାଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବେଗକୁ କେମିତି କଣ୍ଟ୍ରୋଲ କରାଯିବ?
ହଁ ସ୍ୱାଗତିକା, ଏଇ 17 ମିନିଟ୍ରେ କ'ଣ ହୁଏ ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି। ଏଇ 17 ମିନିଟ୍ରେ ଆମେ ଚାରିଟି ଫେଜ୍ ଦେଇ ଯିବାକୁ ପଡ଼ିବ। ଏଇ ଚାରୋଟି ଫେଜ୍ ହେଉଛି, ଗୋଟେ ହେଉଛି ରଫ୍ ବ୍ରେକିଂ। ଏଇ ରଫ୍ ବ୍ରେକିଂ ମାନେ ଆମେ ବର୍ତ୍ତମାନ ଏଇ ପୋଜିସନ୍ ହିଁ ଅଛେ। 25 କିଲୋମିଟର ପାଖ ଦୂରତା ଆଉ 174 କିଲୋମିଟର ମ୍ୟାକ୍ସିମମ୍ ଦୂରତାରେ ବର୍ତ୍ତମାନ ଘୁରୁଛି ଆମର ଲ୍ୟାଣ୍ଡର ବିକ୍ରମ। ଏଇ 25 କିଲୋମିଟରରୁ ଆମକୁ ଧୀରେ ଧୀରେ 7.42 କିଲୋମିଟର ଉଚ୍ଚତାକୁ ଖସିବାକୁ ପଡ଼ିବ। ବର୍ତ୍ତମାନ ଆମେ 90 ଡିଗ୍ରୀ ଢଳିକି ରହିଛେ। 90 ଡିଗ୍ରୀ ଢଳିକି ବୁଲୁଛି ବିକ୍ରମ। ସେଟା ଧୀରେ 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 ସିଧା ହେବ। ସେଇଟାକୁ ଚାରିଟା ପର୍ଯ୍ୟାୟ ଦେଇକି ଆସିବାକୁ ପଡ଼ିବ। ପ୍ରଥମେ 25 କିଲୋମିଟରରୁ ଆମକୁ ଖସିବ 7.4 କିଲୋମିଟର, ତାପରେ ଖସିବ 800 ମିଟରକୁ। 800 ମିଟର ଉଚ୍ଚତାକୁ ଯେତେବେଳେ ପହଞ୍ଚିବ, ସେତେବେଳେ ତାର ଯୋଉ ବେଗ, ତାର ବେଗଟା ଜିରୋ ହେଇଥିବ, ଜିରୋ ହେଇଥିବା ଦରକାର। ଜିରୋ ନହେଲେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ନାହିଁ। ଏଇ ଯୋଉ ଚାରିଟା ପର୍ଯ୍ୟାୟ, ଏଇ ଚାରିଟା ପର୍ଯ୍ୟାୟକୁ ଆମକୁ 17 ମିନିଟ୍ ଲାଗିବ। ଏଇ 17 ମିନିଟ୍ ଆମ ପାଇଁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଏଇ 17 ମିନିଟ୍ରେ ଯଦି ସବୁକିଛି ଠିକ୍ଠାକ୍ ନହେଲା, ତାହେଲେ କିଛି ବି ଅସୁବିଧା ହୋଇପାରେ। ଏଇ 17 ମିନିଟ୍ ଏଇଥିପାଇଁ ଟେରର ବୋଲି ଆମେ କହୁଛେ। ଏଇ 17 ମିନିଟ୍ରେ ଆମକୁ ବେଗ କମେଇବାକୁ ପଡ଼ିବ, ଡିରେକ୍ସନ, ଆମର ଯୋଉ ଗତି ରହିଛି, ଚନ୍ଦ୍ରଯାନର ଯୋଉ ଲ୍ୟାଣ୍ଡରର ଗତି ରହିଛି, ତାକୁ ସିଧା ହେବାକୁ ପଡ଼ିବ। ତା ସହିତ ତଳେ କିଛି ହଡଲ୍ସ ଅଛି କି ନାହିଁ, ଚନ୍ଦ୍ରପୃଷ୍ଠରେ କିଛି ଯୋଉଠି ଲ୍ୟାଣ୍ଡିଂ କରିବ, ଯୋଉ ସର୍ଫେସରେ ଲ୍ୟାଣ୍ଡିଂ କରିବ, ସେଠି କିଛି ହଡଲ୍ସ ଅଛି କି ନାହିଁ। ହଡଲ୍ସ ମିନ୍ସ ସେଠି ବଡ଼ ବଡ଼ ପଥର ଥାଇପାରେ, କିଛି ମାନେ ଅଲଗା କିଛି ଖାଲ ଥାଇପାରେ, ଖାଲ ଖମା ଥାଇପାରେ, ସେସବୁକୁ ବି ଦେଖିବାକୁ ପଡ଼ିବ। ସେସବୁକୁ ଦେଖିବା ପାଇଁ ସେଥିରେ ସେନ୍ସର ଲାଗିଛି। ଯେତେବେଳେ ଆମେ ପହଞ୍ଚିବା, 100 ମିଟର ଉଚ୍ଚତାରେ ପହଞ୍ଚିବା, ସେଠାରେ ଆମର ଯୋଉ ସେନ୍ସର ରହିଛି ଲ୍ୟାଣ୍ଡର ବିକ୍ରମରେ, ସେ ସେନ୍ସର ଗୁଡ଼ା ସବୁ ଆକ୍ଟିଭେଟ୍ ହେଇଯିବ। ଏଇ ସେନ୍ସର କ'ଣ କରିବ? ସ୍କାନ୍ କରିବ ତଳଟାକୁ, ସର୍ଫେସଟାକୁ ସ୍କାନ୍ କରିବ, ସେଠାରେ କ'ଣ ଅଛି, ଯେ ଏଇଟା ମୋ ପାଇଁ ଉପଯୋଗୀ କି ନାହିଁ, ମୁଁ ଏଠି ଓହ୍ଲେଇବା ପାଇଁ, ଅବତରଣ କରିବା ପାଇଁ ମୋ ପାଇଁ ଏଇଟା ଉପଯୋଗୀ ହେବ କି ନାହିଁ, ସେଟାକୁ ସେ ଦେଖିବ। ଦେଖିଲା ପରେ ତାପରେ ସେ ନିଷ୍ପତ୍ତି ନେବ ଯେ ମୁଁ ଏଇଠି ଓହ୍ଲେଇବି କି ନାହିଁ। ଏଇଟା ତାର ନିଜସ୍ୱ ନିଷ୍ପତ୍ତି। ଏଇଠି ଇସ୍ରୋ କିଛି କାମ କରେ ନାହିଁ। ଇସ୍ରୋ ସହିତ କିଛି କମାଣ୍ଡ, ଇସ୍ରୋର କିଛି କମାଣ୍ଡ ସେଠିକି ଯାଇପାରେ ନାହିଁ କି ସେଠୁ କିଛି ଆସିପାରେ ନାହିଁ। ସେଇଥିପାଇଁ ଏଇ 17 ମିନିଟଟାକୁ ଆମେ କହୁଛେ ସେ 17 ମିନିଟ୍ସ ଅଫ୍ ହରର, ମାନେ ସେ ସମୟରେ କିଛି ବି ହେଇପାରେ। ଗୋଟେ ଆଶା ଆଶଙ୍କା ଭିତରେ ଥାନ୍ତି ସେଇ ସମୟରେ ବୈଜ୍ଞାନିକମାନେ। ଏଇ ଯୋଉ 100 ମିଟର ପରେ, 100 ମିଟର ପରେ ଆମକୁ ପୁଣି ତଳୁ ଖସିବାକୁ ପଡ଼ିବ। ସେଠୁ ତଳୁ ଖସିବା ପାଇଁ ଆମକୁ
ହଁ, ନିଶ୍ଚିତ ଭାବରେ ଆପଣ ଦେଖାଉଛନ୍ତି ସଫ୍ଟ ଲ୍ୟାଣ୍ଡିଂର ଇଏ ପ୍ରକ୍ରିୟା, ଦର୍ଶକମାନଙ୍କୁ ଦେଖାଉଛନ୍ତି କିଭଳି ଭାବରେ। ତ କ'ଣ କହିବେ ସତ୍ୟ, ଇଏ ଯୋଉ ଶେଷ ଯୋଉ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା, ଇଏ ଦେଖିବା କି ଅନେକ ବେଶ ଚ୍ୟାଲେଞ୍ଜିଂ। ଯେମିତି ଆପଣ ପ୍ରୋସେସ ବିଷୟରେ କହିଲେ କି ପ୍ରଥମେ ହେଉଛି ରଫ୍ ବ୍ରେକିଂ ଫେଜ୍, ତାପରେ ଯୋଉ ତିନୋଟି ପର୍ଯ୍ୟାୟ ରହିଛି କେତେ ଗୁରୁତ୍ୱପୂର୍ଣ୍ଣ ସତ୍ୟ?
ଏ ତିନୋଟି ପର୍ଯ୍ୟାୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛି, ଏଟାକୁ ଆମକୁ 25 କିଲୋମିଟରରୁ ଧୀରେ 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 ଖସିକି ଆମକୁ 10 ମିଟରକୁ ଆସିବାକୁ ପଡ଼ିବ। ଯୋଉ 10 ମିଟରରେ, 10 ମିଟର ପୁଣି ଥରେ ଆମକୁ ଯେ ଲ୍ୟାଣ୍ଡର ବିକ୍ରମ ରହିଛି, ସେଇ ସିଏ ପୁଣି ଥରେ ସ୍କାନ୍ କରିବ। ସେ ତଳ ସର୍ଫେସଟାକୁ, ଚନ୍ଦ୍ରପୃଷ୍ଠ ସର୍ଫେସଟାକୁ ପୁଣି ସ୍କାନ୍ କରିବ, ଦେଖିବ ସେଇଠି କ'ଣ ଅଛି କ'ଣ ନାହିଁ। ଯଦି ସେଇଟା ଉପଯୋଗୀ ନୁହେଁ, ତାହେଲେ ସେ କ'ଣ କରିବ? ନେକ୍ସଟ ସ୍ଥାନ ବାଛିବ, ମାନେ ବାଁକୁ ନହେଲେ ଡାହାଣକୁ, ବାମ ପଟକୁ 60 ମିଟର ନହେଲେ ଡାହାଣ ପଟକୁ 60 ମିଟର ସେ ଘୁଞ୍ଚିଯିବ ଯେ ସେଇଠି ସେ ଲ୍ୟାଣ୍ଡିଂ କରିବ। ଏଇ ଯୋଉ 17 ମିନିଟ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଏଇ 17 ମିନିଟ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ। ଏଇ 17 ମିନିଟ୍ ଭିତରେ ଆମକୁ ବେଗ କମାଇବାକୁ ପଡ଼ିବ, ଆମର ଡିରେକ୍ସନ ଠିକ୍ କରିବାକୁ ପଡ଼ିବ ଆଉ ଟାଇମିଂ, ସଠିକ୍ ଟାଇମିଂ। ଏଇ ତିନିଟା ଯଦି ଠିକ୍ ନ ରହିବ, ତାହେଲେ ଗଡ଼ବଡ଼ ହେଇଯିବ, ଯେଉଁଥିପାଇଁ କି ଆମକୁ ଚନ୍ଦ୍ରଯାନ 2ରେ ଆମକୁ ଯେଉଁ ବିଫଳତା ମିଳିଥିଲା, ଏଇ ଯେଉଁ ପର୍ଯ୍ୟାୟରେ ଯେଉଁ 30 କିଲୋମିଟରରୁ ଯେଉଁ 7 କିଲୋମିଟର, 7.5 କିଲୋମିଟର, ଏଇ ଯେଉଁ 7.5 କିଲୋମିଟର ଖସିବା ପାଇଁ ଏଇ ପର୍ଯ୍ୟାୟରେ ହିଁ।
ନିଶ୍ଚିତ ଭାବରେ ରଫ୍ ବ୍ରେକିଂ ଫେଜ୍, ଆଲ୍ଟିଚ୍ୟୁଡ୍ ହୋଲ୍ଡ ଫେଜ୍ ଏବଂ ଫାଇନ୍ ବ୍ରେକିଂ ଫେଜ୍, ଦେଖିବା କି ଚାରୋଟି ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଯାଏ କି 17 ମିନିଟ୍ର ଅଫ୍ ଟେରର କୁହାଯାଏ, ଯେଉଁ 17 ମିନିଟ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ କଥା ଆପଣ ସତ୍ୟ କହିଲେ କି ଏହି ସମୟରେ ଲ୍ୟାଣ୍ଡର ମଡ୍ୟୁଲ ସହିତ ଆର୍ଥ କମାଣ୍ଡ ସେଣ୍ଟରରୁ କୌଣସି ଯୋଗାଯୋଗ ରହେ ନାହିଁ, ନିଜେ ନିଷ୍ପତ୍ତି ନେଇଥାଏ ଲ୍ୟାଣ୍ଡର, କାହିଁକିନା ଯେଉଁ ହାଇଟ୍ ସେନ୍ସର ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏବଂ ସେଥିପାଇଁ ନିଜେ ଡିସିସନ ନିଜେ ନେଇପାରିବ ଲ୍ୟାଣ୍ଡର। ଧନ୍ୟବାଦ ସତ୍ୟ। ତେବେ କିନ୍ତୁ ୟାକୁ ନେଇକି ଦେଖିବା କି ଯେତିକି ଯେତିକି ସମୟ ପାଖେଇ ଆସୁଛି, ଚାରିଆଡ଼େ ଦେଖିବା କି ସେଲିବ୍ରେସନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁଠି ପୂଜାର୍ଚ୍ଚନା କରାଯାଉଛି, ହୋମଯଜ୍ଞ କରାଯାଉଛି, ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ନିଶ୍ଚିତ ଭାବରେ ଭାରତକୁ ଏହି ସଫଳତା ମିଳୁ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ୟାର ଭିତରେ ସବୁଠି ସେଲିବ୍ରେସନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ନିହାତି ଭାବରେ, କାରଣ ଯେତେବେଳେ ଭାରତର ମୁନ୍ ମିଶନକୁ ନେଇକରି ଯେ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କିନ୍ତୁ ଆମେ ପ୍ରଥମେ ଗୋଟେ ଭିଜୁଆଲ ଦେଖେଇବୁ ଆପଣଙ୍କୁ ଯେ କିଭଳି ଭାବରେ ଯେ ବିଜିଏମ୍ ସ୍କୁଲରେ ଯେ ପିଲାଙ୍କ ଭିତରେ କିଭଳି ଭାବରେ ଗୋଟିଏ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତଙ୍କ ଭିତରେ ଗୋଟେ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ରହିଛି। ଏଇଥିପାଇଁ କାରଣ ଭାରତ ଚନ୍ଦ୍ରୟାନ 3ରେ ଗୋଟେ ନୂଆ ଇତିହାସ ଯୋଡ଼ୁ। ଜହ୍ନକୁ ନେଇକରି କିଏ ମାମୁଁ କୁହେ, ଜହ୍ନ କାହା ପାଇଁ ପ୍ରେମିକା, କାହା ପାଇଁ ପ୍ରେମିକ, ଏବଂ ଜହ୍ନକୁ ନେଇକି ମଧ୍ୟ ଛୋଟ ଛୁଆମାନଙ୍କୁ ମଧ୍ୟ ବୁଝାନ୍ତି ଜେଜେମା ଜେଜେବାପା ମାନେ ବା ମା ମାନେ। କ'ଣ ରହିଛି ଜହ୍ନକୁ ନେଇକରି ଗୀତ?
ଜହ୍ନରେ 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 ଜହ୍ନରେ, ମେଘ ସବାରିରେ ଜହ୍ନ ଯିବୁ ଧୀରେ ଧୀରେ, ମେଘ ସବାରିରେ ଜହ୍ନ ଯିବୁ ଧୀରେ ଧୀରେ। ପାହାଡ଼ ସେ ପାଖେ ରୂପା ନଈଟି ବହେରେ, କେହି ଜଣେ ଆପଣାର ଅଛି ସେ ପାରିରେ, କହିଦବୁ ଖୋଜୁଛି ମୁଁ ତାକୁ ଏ ପାରିରେ। ଜହ୍ନରେ ତାତେ ପୁନିରାଣ, ଜହ୍ନରେ ତାତେ ପୁନିରାଣ, ଘଡ଼ି ରହିଯା ଆଉ ଘଡ଼ି ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ବେଗି ବେଗି ତୁ ଆଜି ନ ଯା ନ ଯା ନ ଯା, ଘଡ଼ି ରହିଯା ଆଉ ଘଡ଼ି ରହିଯା।
ଜହ୍ନରାଇ ଜରି ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁ ମୋ ସାଥିରେ, ସେଇ ଛୋଟ ଘରେ ତୁ ମୋ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଆମେ ଦେଖୁଛେ ଯେତେବେଳେ କୁଆଁର ପୁନେଇ ଆସେ, ଜହ୍ନକୁ ନେଇକି ମଧ୍ୟ ଗୀତ ଲେଖା ହେଇଛି। ବୃନ୍ଦାବତୀ ମୂଳରେ ଚଉଳା ମୂଳରେ ମଧ୍ୟ ଗୀତ ବୋଲୁଥିଲେ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବୋଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବୋଳ ବେଣୀ, କୁଆରୀ ମାନଙ୍କ ଆନନ୍ଦ, କୁଆରୀ ମାନଙ୍କ ଆନନ୍ଦ, କୁଚି ଖେଳିବାରେ ମନ ଗୋ ଫୁଲ ବୋଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବୋଳ ବେଣୀ। ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ଜୋଛନା, ମନ
ଲାଷ୍ଟ ପ୍ରତିକ୍ରିୟା ନେବା, କାରଣ ଲାଷ୍ଟ ଗୀତ ଗୋଟିଏ ରହିଛି ଯାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଆଉ ଟିକେ ଭରିବ, ଟିକେ ଉତ୍ସାହ ଭରିବ। ଲାଷ୍ଟ ଗୀତ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା, ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା।
ଶୁଣୁଥିଲେ କିଭଳି ଫିଡବ୍ୟାକ୍ ରହିଛି, କାରଣ ଏମାନଙ୍କ ଭିତରେ ସେଇ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି, ସମସ୍ତେ ୱିଶ୍ କରିଛନ୍ତି।
Chandrayaan 3 wish you very happy landing. Jai Hind, Jai Bharat.
Good luck, Chandrayaan 3. Wish a very soft landing. Jai Hind, Jai Bharat.
My country is going to create a history in the world. Good luck, Chandrayaan 3, and wish you a very soft landing. Jai Hind, Jai Bharat.
Good luck, Chandrayaan 3. Wish you happy soft landing. Jai Hind, Jai Bharat.
I love Chandrayaan 3. Wish you happy soft landing. Jai Hind, Jai Bharat.
ତ କିଭଳି ଭାବରେ ଛୋଟ ପିଲାଙ୍କ ଭିତରେ ଯେଉଁ ଉତ୍ସାହ ମଧ୍ୟ ରହିଛି ଆପଣ ଶୁଣୁଥିବେ। ପ୍ରତିଟି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ସମସ୍ତଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଧୀରେ ଧୀରେ ପାଖେଇ ଆସୁଛି, ଚାହିଁଛି ସାରା ବିଶ୍ୱ। ଆଜି ସନ୍ଧ୍ୟା 6ଟା 4ରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିବ, ତାପରେ ସମସ୍ତ ନଜର ଏବଂ ସଫ୍ଟ ଲ୍ୟାଣ୍ଡିଂ କରି ଭାରତ ରଚିବ ଇତିହାସ ରଚିବ ଏବଂ ସେ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସବୁଠି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଭାରତବର୍ଷରେ ସବୁ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ପ୍ରବାସୀ ଭାରତୀୟମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ଭାରତକୁ ସଫଳତା ମିଳୁ। ଯଦି ଚନ୍ଦ୍ରପୃଷ୍ଠରେ ଯଦି ସଫ୍ଟ ଲ୍ୟାଣ୍ଡିଂ କରୁଛି, ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ପୂର୍ବରୁ ଆମେରିକା, ରଷିଆ, ଚୀନ କରିସାରିଛନ୍ତି ଏବଂ ଭାରତକୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଇଏ ବୌଦ୍ଧର ଚିତ୍ର ଆପଣ ଦେଖୁଛନ୍ତି। ବୌଦ୍ଧରେ ମଧ୍ୟ, ବୌଦ୍ଧ ଜିଲ୍ଲାରେ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି, ପୂଜା ପାଠ କରୁଛନ୍ତି ଏବଂ ସବୁଠି ଦେଖିବାକୁ ମିଳିଛି ପୂଜା ପାଠ ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। କାହିଁକିନା ସମସ୍ତେ ସେ ଧୀରେ ଧୀରେ ସେ ସମୟ ଯେତେବେଳେ ପାଖଉଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଉତ୍ସୁକତା ରହିଛି ଏବଂ ଇଏ ଶେଷ 17 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଏ ଶେଷ 17 ମିନିଟ୍ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳୁ, ଭାରତ ଚନ୍ଦ୍ରରେ ଜୟ ହିନ୍ଦ ଏବଂ ଇତିହାସ ରଚୁ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆକୁ ନେଇକି ହନୁମାନ ଚାଳିଶା ପାଠ ମଧ୍ୟ କରାଯାଉଛି ମନ୍ଦିରରେ।
ଇତିହାସ ରଚିବ ଭାରତ, ଏଥିପାଇଁ ସାରା ବିଶ୍ୱ ଏବେ ଭାରତ ଉପରେ ନଜର ରଖିଛନ୍ତି। କାରଣ ଚନ୍ଦ୍ରୟାନ 3 ଆଜି ସନ୍ଧ୍ୟାରେ ଯାହା ରହିଛି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଏଥିପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କ ମଧ୍ୟରେ ଯେତେ ଉତ୍କଣ୍ଠା ଦେଖାଯାଇଛି, ଦେଶବାସୀଙ୍କ ମଧ୍ୟରେ ମଧ୍ୟ ସେତେ ଉତ୍କଣ୍ଠା ଦେଖାଯାଇଛି। ଦେଶରେ ବିଭିନ୍ନ ସ୍ଥାନରେ ପୂଜାପାଠ ମଧ୍ୟ କରାଯାଉଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ କିଭଳି ଭାବେ ବୌଦ୍ଧ ଜିଲ୍ଲାର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେଠାରେ ଭକ୍ତମାନେ ଯେଉଁ ରହିଛନ୍ତି କିମ୍ବା ଦେଶବାସୀ ଯେଉଁ ରହିଛନ୍ତି, ହନୁମାନ ଚାଳିଶା ପାଠ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ତି କିଭଳି ଭାରତ ତାର ଇତିହାସ ରଚୁ।